ଢେଙ୍କାନାଳ କମଳାଙ୍ଗରେ ଇଟାଭାଟିରେ 3 ଶ୍ରମିକଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ଚାଲିଥିବା ଇଟାଭାଟିକୁ ଭାଙ୍ଗିଲା ପ୍ରଶାସନ। ଏଠାରେ 30ରୁ ଅଧିକ ବେଆଇନ ଇଟାଭାଟି ରହିଛି। ପ୍ରଥମ ପର୍ଯ୍ୟାୟରେ କମଳାଙ୍ଗ ଅଞ୍ଚଳରେ ଥିବା ବେଆଇନ ଇଟାଭାଟିକୁ ଭାଙ୍ଗୁଛି ପ୍ରଶାସନ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ଇଟାଭାଟିରେ 3 ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ତେବେ ଏ ଘଟଣା ପରେ 3 ମାଲିକ ସେଠାରୁ ଫେରାର ହୋଇଯାଇଛନ୍ତି। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ମଧ୍ୟ ସେଠାରେ ଦାବି ଉଠିଥିଲା। ତା ସହିତ ଏହା ସହିତ ଇଟା ଭାଟିରେ କାମ କରୁଥିବା ସମସ୍ତ 60 ଜଣ ଶ୍ରମିକଙ୍କୁ ଛତିଶଗଡ଼ ପଠାଇବ ଜିଲ୍ଲା ପ୍ରଶାସନ, ଯାହା ସୂଚନା ରହୁଛି। ସମସ୍ତ 60 ଜଣ ଶ୍ରମିକ ଯେଉଁମାନେ କି ଇଟା ଭାଟିରେ କାମ କରୁଥିଲେ, ସମସ୍ତଙ୍କୁ ଛତିଶଗଡ଼ ପଠାଯିବ। ଜିଲ୍ଲା ପ୍ରଶାସନ ଏନେଇ ବ୍ୟବସ୍ଥା କରିଛି। ଢେଙ୍କାନାଳ କମଳାଙ୍ଗରେ ଇଟାଭାଟିରେ 3 ଶ୍ରମିକଙ୍କର ମୃତ୍ୟୁ ଘଟଣାରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବେଆଇନ ଭାବରେ ଯେଉଁ ଇଟା ଭାଟି ଗୁଡ଼ିକ ସେଠି ରହିଥିଲା, ତାକୁ ପ୍ରଶାସନ ପକ୍ଷରୁ ଏବେ ଭଙ୍ଗାଯାଉଛି ଏବଂ 30ରୁ ଅଧିକ ବେଆଇନ ଇଟା ଭାଟି ଯାହା ରହିଥିବା ସୂଚନା ରହୁଛି। ତେବେ ପ୍ରଥମ ପର୍ଯ୍ୟାୟରେ କମଳାଙ୍ଗ ଅଞ୍ଚଳରେ ଥିବା ବେଆଇନ ଇଟା ଭାଟିକୁ ପ୍ରଶାସନ ଭାଙ୍ଗୁଛି, କାହିଁକିନା ଗତକାଲି ଯେଉଁ ଘଟଣା ଆମେ ଦେଖିଲେ ଯେ ଇଟା ଭାଟିରେ ନିଆଁ ଯେହେତୁ ଲାଗିଥିଲା, ତାପରେ 3 ଜଣଙ୍କର ସେଠାରେ ମୃତ୍ୟୁ ମଧ୍ୟ ହୋଇଥିଲା। ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଏବେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ଇଟା ଭାଟି ଗୁଡ଼ିକୁ ଭଙ୍ଗାଯାଉଛି।
ଦେଖନ୍ତୁ, ସିଧାସଳଖ ଯଦି କହିପାରିବା, ଘଟଣାର 24 ଘଣ୍ଟା ନ ପୂର୍ଣ୍ଣରୁ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ଷ୍ଟ୍ରଙ୍ଗ ଆକ୍ସନ ନିଆଯାଇଛି। ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ତରଫରୁ ଇଟାଭାଟି ମାଫିଆଙ୍କୁ ଜବରଦସ୍ତି ଯୋଉ କରୁଥିଲେ, ନିଜର ବଳ ଦେଖେଇକି, ତାଙ୍କୁ ଏକ ପ୍ରକାର କଡା ଜବାବ ଦିଆଯାଇଛି। ସକାଳୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର, 2 ପ୍ଲାଟୁନ ପୋଲିସ ଫୋର୍ସ ଯାଇ ସେଠାରେ ଥିବା ଇଟାଭାଟି ଗୁଡ଼ିକ ଜେସିବି ସାହାଯ୍ୟରେ ସବୁ ଭଙ୍ଗା ଯାଉଛି। ଏବଂ ପ୍ରଥମ ପର୍ଯ୍ୟାୟରେ କାଲି ଯୋଉ ଘଟଣା ଆପଣ ଦେଖିଲେ କମଳାଙ୍ଗ ଅଞ୍ଚଳ, ସେଇ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ଇଟାଭାଟି ଗୁଡ଼ିକ ଭଙ୍ଗା ଯାଉଛି ଏବଂ ତା ପର ପର୍ଯ୍ୟାୟରେ ଓଡ଼ାପଡ଼ା ଅଞ୍ଚଳରେ ଥିବା ଯେତେକ ଇଟାଭାଟି ଗୁଡ଼ିକ, ବେଆଇନ ଇଟାଭାଟି ଗୁଡ଼ିକ ଗଢି ଉଠିଛି, ସେଗୁଡ଼ିକ ଭଙ୍ଗା ହବ, ତାକୁ ମାଟିରେ ମିଶାଯିବ। ଏବଂ ବିଶେଷ କରିକି ଆମେ ଯେତେବେଳେ କାଲି ଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲେ ସମ୍ପର୍କରେ 3 ଜଣ ଲୋକ ମୃତାହତ ହୋଇଛନ୍ତି ବୋଲି, ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ହେ ଭଗବାନ ବୋଲି କହିଥିଲେ ଏବଂ ତୁରନ୍ତ ତା ଉପରେ ଆକ୍ସନ ନେଇଥିଲେ। ଏବଂ ଯୋଉମାନେ ବର୍ତ୍ତମାନ ଅଛନ୍ତି, ଯୋଉ ଶ୍ରମିକମାନେ ଅଛନ୍ତି, ତାଙ୍କୁ କ୍ଷତିପୂରଣ ଦବା ସହିତ ତାଙ୍କ ଛତିଶଗଡ଼ ପୁଣି ଠିକ ଭାବେ ତାଙ୍କୁ ବସ୍ ଯୋଗେ ପଠାଯିବ ବୋଲି ମଧ୍ୟ ଜିଲ୍ଲାପାଳ ଆମ ସହିତ କାଲି ଆଲୋଚନା କରୁଥିଲେ, ସୂଚନା ମଧ୍ୟ ଦେଇଛନ୍ତି କିପରି ଭାବେ ଶ୍ରମିକ ସୁରକ୍ଷିତ ରହିବେ। କାହିଁକିନା ପ୍ରଥମେ ଜିରୋ ଟଲରେନ୍ସ କଥା ଉଠିଛି, ତାକୁ ନେଇକି ଆଜି ଆକ୍ସନକୁ ନିଆଯାଇଛି। ସମସ୍ତେ କାମ କରନ୍ତୁ, ସମସ୍ତେ ପଇସା ରୋଜଗାର କରନ୍ତୁ, କିନ୍ତୁ ଶ୍ରମିକ ମାନଙ୍କର ବି ମଧ୍ୟ ଗୋଟେ ଉପଯୁକ୍ତ ସମ୍ମାନ ରହିଛି, ଯୋଉଟା କି ମାଲିକମାନେ ଦେଖେଇବା କଥା। ଏ କଥା ଜିଲ୍ଲାପାଳ କହିଥିଲେ। ଏବଂ ତେବେ ଯାହା ହଉ, ଆଜି ସକାଳୁ ସକାଳୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଚଢଉ କରାଯାଇ ଏ ଇଟାଭାଟି ଗୁଡ଼ିକ ଜେସିବି ସାହାଯ୍ୟରେ ଭଙ୍ଗା ଯାଉଛି ଏବଂ
ତେବେ ଇଟା ଭାଟିକୁ ଏବେ ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଛି, ଯାହା ସୂଚନା ରହୁଛି, ଏବଂ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଗ୍ରହଣ କରାଯାଇଛି। ଗତକାଲି ଯେଉଁ ଘଟଣା ଘଟିଥିଲା, ତାପରେ 24 ଘଣ୍ଟା ନ ପୂରୁଣୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ।